48 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। ତ 48 ନମ୍ବର ପ୍ରଶ୍ନ ଆସିଛି ପିଲାମାନେ, ଏକ ମୂଳଧନରେ 2 ବର୍ଷରେ ଚକ୍ରବୃଦ୍ଧି ସୁଧ ଦେଇଦେଇଛି, ମନେ ରଖ କେତେ ଟଙ୍କା ହେଇଯାଇଛି? 52 ଟଙ୍କା। ପୁଣି ସରଳ ସୁଧ ଦେଇଦେଇଛି 50 ଟଙ୍କା। ଯଦି ସୁଧର ହାର ଉଭୟ କ୍ଷେତ୍ରରେ ଯଦି ସମାନ ଥିବ, ମନେ ରଖ, ତେବେ ସୁଧର ହାରଟା କେତେ ହେଇଯିବ ବୋଲି କ୍ୱେଶ୍ଚିନ୍ରେ ପଚାରିଛି। ତ ଏଇଟା ମୁଁ ଅତି ସହଜରେ କରିବି, ସମସ୍ତେ ଟିକେ ଧ୍ୟାନର ସହିତ ଟିକେ ଦେଖିବ। ବର୍ତ୍ତମାନ କ୍ୱେଶ୍ଚିନ୍ର ଉତ୍ତର ବର୍ତ୍ତମାନ କରିବି। ମୁଁ ମୂଳଧନ ଜାଣିବାକୁ ପଡ଼ିବ ପିଲାମାନେ। ମନେକର ମୂଳଧନ ହେଉଛି ପି, ମୁଁ ନେଇଗଲି ମନେକର, ଜାଣିପାରୁଛ? ଆଚ୍ଛା, ସୁଧର ହାର ଆର୍ ଇକ୍ୱାଲ୍ ଟୁ କେତେ ଦେଇଦେଇଛି? ଏଇଟା ହେଉଛି ହାରଟା, ବୁଝିପାରିଲ? ଏଇଟା ହେଉଛି ଆର୍ ପରସେଣ୍ଟ, ଆମେ ଜାଣିନାହାନ୍ତି କେତେ। ଯାହା ତୁମକୁ କ୍ୱେଶ୍ଚିନ୍ରେ ଦେଇଛି, ବର୍ତ୍ତମାନ ମୁଁ ବୁଝେଇକି ଲେଖିଦେଉଛି, ସମସ୍ତେ ଧ୍ୟାନର ସହିତ ଟିକେ ବୁଝିବ। ସମୟ ନେଇଗଲି 2 ବର୍ଷ। ସରଳ ସୁଧର ସୂତ୍ର ସମସ୍ତେ ଜାଣିଛନ୍ତି, I equal to PTR by 100, PTR by 100। ବର୍ତ୍ତମାନ ସମାଧାନ କରିଦେବ ତ ଉତ୍ତର ଆମେ ପାଇଯିବା ପି, ତାପରେ ଆସିବ ଟି ମାନେ 2, ଆର୍ କୁ ଆର୍ ବାଇ 100। ତ ପିଲାମାନେ, ଉତ୍ତର ଆମେ କେତେ ପାଇଯିବା? ଇକ୍ୱାଲ୍ ଟୁ 50, କାହିଁକି ନା ସୁଧ ଦେଇଦେଇଛି ଆମକୁ, ଆଇର ମୂଲ୍ୟ ଦେଇଦେଇଛି। ତ ବର୍ତ୍ତମାନ ସମାଧାନ ଏଟାକୁ କରିବା। ସମାଧାନ କଲେ ପି ଆଉ ଆର୍ ଇକ୍ୱାଲ୍ ଟୁ 50 ଇଣ୍ଟୁ 100 ବାଇ 2। ତ ଉତ୍ତର ହେଇଯିବ କେତେ? 2500। ଉତ୍ତର ହେଇଯିବ କେତେ? 2500 ହେଇଯିବ। ବର୍ତ୍ତମାନ ପି ଯଦି ଆମେ କାଢ଼ିବା, ମୂଳଧନ ଆମେ ଜାଣିବାକୁ ପଡ଼ିବ। ପି କହିଲେ 2500 ବାଇ ଆର୍ ମୁଁ ଏଠି ପକେଇ ପାରିବି, ଅତି ସହଜରେ ବୁଝିପାରୁଛ? ବର୍ତ୍ତମାନ ପି ର ମୂଲ୍ୟ ମିଳିଗଲା 2500 ବାଇ ଆର୍। ତାପରେ ପିଲାମାନେ କ'ଣ ଦେଇଛି? ଚକ୍ରବୃଦ୍ଧି ସୁଧର ସୂତ୍ର ହେଲେ ଦେଇଛି, ତୁମକୁ ଜାଣିବାକୁ ପଡ଼ିବ। ତ କ'ଣ ନା ଚକ୍ରବୃଦ୍ଧି ସୁଧ ଯେତେବେଳେ ଆମେ ପକେଇବା, ସେତେବେଳେ ସୂତ୍ର ହେଉଛି ଚକ୍ରବୃଦ୍ଧି ସୁଧ ଇକ୍ୱାଲ୍ ଟୁ, ମନେ ରଖ ସମସ୍ତେ, ଚକ୍ରବୃଦ୍ଧି ସୁଧ equal to P whole into 1 plus R by 100 ର ସ୍କୋୟାର ମାଇନସ୍ 1। ତ ଏଇଟା ହେଉଛି ସୂତ୍ର, ମନେ ରଖ ସମସ୍ତେ। ବର୍ତ୍ତମାନ ସମାଧାନ କରିବ। ପି ବେଲେ ହେଉଛି ଆର୍ ବାଇ, ସରି, ପି ବେଲେ ହେଉଛି 2500 ବାଇ ଆର୍, 2500 ବାଇ ଆର୍ ମୁଁ ପକେଇ ଦଉଛି। ତାପରେ ପିଲାମାନେ, 1 ପ୍ଲସ୍ ଆର୍ ବାଇ 100 ର ସ୍କୋୟାର ମାଇନସ୍ 1। ବର୍ତ୍ତମାନ ସମାଧାନ ଏଟାକୁ କରିବ ସମସ୍ତେ, ବୁଝିପାରିଲ? ଏଟାକୁ ବହୁତ ସହଜରେ ମୁଁ ସମାଧାନ କରୁଛି, ସମସ୍ତେ ଟିକେ ଦେଖିନବ ଭଲ ଭାବରେ କିପରି ହେଉଛି। ବର୍ତ୍ତମାନ ଆସିବା, ମୁଁ ଲେଖିପାରିବି 2500 ବାଇ ଆର୍କୁ 2500 ବାଇ ଆର୍ ଲେଖିଦେଲି। ବର୍ତ୍ତମାନ ଲସାଗୁ ବାହାରି ପଡ଼ିଲା, ଲସାଗୁ କାଢ଼ିଦେବି ସବୁଯାକ। ବର୍ତ୍ତମାନ ସ୍କୋୟାର କରିଦେବ, 1 ପ୍ଲସ୍ ଆର୍ ସ୍କୋୟାର ବାଇ 100ର ସ୍କୋୟାର ହେଲା କି, ମାଇନସ୍ 1କୁ ମାଇନସ୍ 1। ବର୍ତ୍ତମାନ 2500 ବାଇ ଆର୍। ବର୍ତ୍ତମାନ କ'ଣ କରିବା? କେତେଟା ଶୂନ ହେଇଯିବ? ଚାରିଟା। ଲସାଗୁ କାଢ଼ିଦେଇ ଉପରକୁ ଆସିବ ହରି ଚାରିଟା ଶୂନ, ପ୍ଲସ୍ ଆର୍ ସ୍କୋୟାର, ମାଇନସ୍କୁ ମାଇନସ୍ ପକେଇଦେବ ସମସ୍ତେ। କେତେ ହେଇଯିବ ପିଲାମାନେ? ବର୍ତ୍ତମାନ ଏଇଟା ଦେଖିବ କେତେ ହେଇଯିବ। ଏ ପ୍ଲସ୍ ବି ର ଯୋଉଟାକି ହୋଲ ସ୍କୋୟାର ଆସିବ ହରି। ବର୍ତ୍ତମାନ ପଡ଼ିଯିବ। ତାପରେ କ'ଣ ଆସିବ? ନିଶ୍ଚିତ ରୂପରେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପଡ଼ିଗଲା। ତାପରେ ଦେଖିପାରୁଛ, ଆର ସ୍କୋୟାର ବାଇ 10,000 ପ୍ଲସ୍ ଆର୍ ବାଇ 100 ହେଇଯିବ। ବୁଝିପାରିଲ ସମସ୍ତେ? ଆଚ୍ଛା, ତାପରେ ସମାଧାନ କରିବ, କେତେ ଆସିବ? 2500 ବାଇ ଆର୍ କୁ ଆର୍ ହେଇଗଲା। ବର୍ତ୍ତମାନ ଏଇଟା ସମସ୍ତେ ଟିକେ ଦେଖ କ'ଣ ଦେଇଛି ଏଠି। ଗୋଟିଏ ଆର୍ଟା ଆମେ କମନ କାଢ଼ିଦେବା। ଗୋଟିଏ ଆର୍ଟା ମୁଁ କମନ କାଢ଼ିଦେଲି ପିଲାମାନେ। ଏଠି ରହିଲା ଆର୍ ବାଇ 10,000 ପ୍ଲସ୍ 1 ବାଇ 100। ଜାଣିପାରୁଛ? 1 ବାଇ 100, ବୁଝିପାରିଲ? ଆଚ୍ଛା, ଏଇଟା କଟେଇଯିବା। ମନେକର ଆମେ ଏଟାକୁ କ୍ୟାନସେଲ କରିଦେବା। 100 ଅଛି, 100ରୁ ଯେତେବେଳେ ଆମେ କ'ଣ କରିଦେବା, 2 ଆମେ କ'ଣ କରିଦେବା, କ୍ୟାନସେଲ କରିଦେବା। ତାପରେ କେତେ ହେଇଯିବ? ଆରକୁ ଆର କଟିଯିବ ପିଲାମାନେ। 2500କୁ 2500, ପୁଣି ଲସାଗୁ ନେଇଯିବ, 10,000 ଆଇଲା ହାରି। ତାପରେ ଉପରେ ଆସିବ ଆର୍। ତାପରେ କେତେ ଆସିବ? ନିଶ୍ଚିତ ରୂପରେ ଉପରେ ଆସିବ ହାରି ପିଲାମାନେ ତିନିଟା ଶୂନ, ତିନିଟା ଶୂନ ନୁହଁ, ଦୁଇଟା ଶୂନ, ସରି। କେତେ ଆସିବ ହରି? ଦୁଇଟା ଶୂନ ଆସିବ ହରି। ବୁଝିପାରିଲ? ବର୍ତ୍ତମାନ ତାପରେ ସମାଧାନ ଏଇଠି କରିଦଉଛି।
ଏଇଟା ସମାଧାନ କରିବ ଅତି ସହଜରେ, ଯୋଉଟାକି ଷ୍ଟେପ୍ ଯାକ ବୁଝିବ ସମସ୍ତେ। କେତେ ଆସିବ ହରି ନା ଆର୍ ପ୍ଲସ୍ 200 ବାଇ 10,000, ଏ ଟର୍ମଟା ଆସିବ। ପୁଣି ୟାକୁ ସମାଧାନ କରିବ। ସମୂଳ ଯୋଉଟାକି ଚକ୍ରବୃଦ୍ଧି ସୁଧ ଆମକୁ ଦେଇଦେଇଛି ପିଲାମାନେ, ହେଲା କି? ଚକ୍ରବୃଦ୍ଧି ସୁଧ ଦେଇଦେଇଛି କେତେ ଟଙ୍କା? 52 ଟଙ୍କା ଦେଇଦେଇଛି। ସମାଧାନ କରିଦିଅ ବର୍ତ୍ତମାନ, ଇକ୍ୱାଲ ଟୁ 52 ପକେଇ ଦିଅ ଡାଇରେକ୍ଟ। ତ ଦେଖ, ସମାଧାନ କରିବ, ଆର୍ ପ୍ଲସ୍ 200 ବାଇ 4 ଇକ୍ୱାଲ ଟୁ 52 ଆଇଲା ହାରି। କାହିଁକିନା ଏଇଟା କଟିଯିବ, ଦୁଇଟା ଆଉ ଦୁଇଟା କଟିଗଲା, 25 ଏକ 25 ଚଉକୁ ଡାଇରେକ୍ଟ ପଳେଇ ଆସିଲା 4। ବହୁତ ସହଜଟା। ଆର୍ ପ୍ଲସ୍ 200 ସମାନ 56। ବର୍ତ୍ତମାନ ଆର୍ ଇକ୍ୱାଲ ଟୁ କେତେ ହେଇଯିବ? ଆର୍ ଇକ୍ୱାଲ ଟୁ କେତେ ହେଇଯିବ? ନିଶ୍ଚିତ ରୂପରେ ଏଠି ଆର୍ ର 200ଟା ସେକେଣ୍ଡ ପଳେଇବ, କ'ଣ ହେଇଯିବ? ମନେ ରଖ, 200ଟା ସେକେଣ୍ଡ ପଳେଇବ, ମାଇନସ୍ ହେଇଯିବ। 208ରୁ 200 ଫେଡ଼ି ଦବ, ତ ଉତ୍ତର ଆଇବ ହରି 8। ଆର୍ ର ମୂଲ୍ୟଟା ହେଇଯିବ କେତେ? 8 ହେଇଯିବ, ମନେ ରଖ। ବୁଝିପାରିଲ? ନିଶ୍ଚିତ ରୂପରେ ତ ଯୋଉଟାକି ସୁଧର ହାର ବା ରେଟ୍ ଆମକୁ ପଚାରିଥିଲା, 8% ହେଇଗଲା ଉତ୍ତର। ଦେଖିପାରୁଛ, ଅପସନ୍ ସି। 49 ନମ୍ବରକୁ ବର୍ତ୍ତମାନ ଆସିବା ହାରି। କ୍ୱେଶ୍ଚିନ୍ ନମ୍ବର 49 କ'ଣ ଦେଇଛି? ଗୋଟିଏ ସ୍ଥାନରେ ଏକ କାଉ ବସିଥିଲା। ପୂର୍ବ ଆଉ ପଶ୍ଚିମ ସମାନ ସଂଖ୍ୟକ କାଉ ଆସି, ହେଲା କି, ବସିଲେ। ମନେ ରଖ, ଗୋଟିଏ କାଉ ବସିଥିଲା, ହେଲା କି, ପୂର୍ବ ଓ ପଶ୍ଚିମ ଦିଗରୁ ସମାନ ସଂଖ୍ୟକ କାଉ ଆସିଲେ, ମନେ ରଖ। ହେଲେ ଉତ୍ତର ଆଉ ପୂର୍ବରୁ ଆସିଥିବା କାଉ ସଂଖ୍ୟାର ଅଧିକ ସଂଖ୍ୟକ କାଉ ଆସିଲେ ଓ ଦକ୍ଷିଣ ଆଉ ଉତ୍ତର ଦିଗରୁ ଆସିଥିବା କାଉ ସଂଖ୍ୟାର ଅର୍ଧା ସଂଖ୍ୟକ କାଉ ଆସି ଯୋଗ ଦେଲେ ମୋଟ କାଉ ସଂଖ୍ୟା 100 ହେଇଗଲା, ମନେ ରଖ। ଆଚ୍ଛା, ପୂର୍ବ ଦିଗରୁ କେତେ ଆସିଥିଲେ କାଉ ସଂଖ୍ୟା ଆମେ କାଢିବା ବର୍ତ୍ତମାନ। ଏଇଟା ସହଜରେ କହୁଛି, ସମସ୍ତେ ଟିକେ ଧ୍ୟାନ ସହିତ ଟିକେ ବୁଝିବ। ତ ମନେକର ନବ, ମନେକର ପିଲାମାନେ, ପୂର୍ବ ଦିଗରୁ, ମନେକର ଆମେ ଜାଣିନାହାନ୍ତି, ପୂର୍ବ ଦିଗରୁ ଯୋଉ କାଉ ଆସିଥିଲେ ତାଙ୍କ ସଂଖ୍ୟାଟି ମନେକର ଏକ୍ସ ନେଇଗଲି। ମନେକର ପୂର୍ବ ଦିଗରୁ ଆସିଥିବା କାଉ ସଂଖ୍ୟା କେତେ ନବ? ନିଶ୍ଚିତ ରୂପରେ ସରି 4 ଏକ୍ସ। ବୁଝିପାରୁଛ କାହିଁକି 4 ଏକ୍ସ ନେଲି ନା, ଆମେ ଯଦି 4 ଏକ୍ସ ନେବା, ସେ କ୍ୱେଶ୍ଚିନ୍ ଆମକୁ ଦେଇଥିଲା, ମୁଁ ପୁଣି ଥରେ ଦେଖେଇ ଦଉଛି କ୍ୱେଶ୍ଚିନ୍ଟି, ହେଲା କି? ଦେଖିପାରୁଛ, 4 ଏକ୍ସ ନେଲେ କାଉ ସଂଖ୍ୟାର ଯୋଉ ଗୋଟେ ଅର୍ଧା ଦେଇଛି, ଆଉ ଦେଇଛି ତାର ପୁଣି ଆଉ ଥରେ ଅଧା ଦେଇଛି, ଦିଥର ଆମକୁ କଲେ 4 ଏକ୍ସଟା କ'ଣ ହେଇଯିବ? ପୂର୍ଣ୍ଣ ସଂଖ୍ୟାରେ କଟିଯିବ। ସେଥିପାଇଁ ମୁଁ ମନେ କରିନେଲି ପୂର୍ବ ଦିଗରୁ ଆସିଥିବା କାଉ ସଂଖ୍ୟା ହେଉଛି ପିଲାମାନେ ମୋର 4 ଏକ୍ସ ବୋଲି ମୁଁ ଏଠି ନେଇଗଲି। ପଶ୍ଚିମ ଦିଗରୁ ଯୋଉ ଆସିଥିଲେ କାଉ ସଂଖ୍ୟା, ହେଲା କି, ପଶ୍ଚିମ ଦିଗରୁ ପୁଣି ଆସିଥିଲେ, ମନେ ରଖ, ପଶ୍ଚିମ ଦିଗରୁ ଆସିଥିଲେ, ମୁଁ ସେଇଟା ନେଲି କ'ଣ? 4 ଏକ୍ସ। ବୁଝିପାରିଲ? ଉତ୍ତର ଦିଗରୁ ଆସିଥିଲେ, ପୁଣି ଉତ୍ତର ଦିଗରୁ ଆସିଥିଲେ, ଉତ୍ତର ଦିଗରୁ ଆସିଥିବା କାଉ ସଂଖ୍ୟା ହେଉଛି 2 ଏକ୍ସ। ସେହିପରି ପିଲାମାନେ, ଦକ୍ଷିଣରୁ ହେଲେ ଆସିଥିଲା କାଉ, ତାର ମୁଁ ନେଇଗଲି ପିଲାମାନେ କେତେ? ଏକ୍ସ ନେଇଗଲି। ମନେ ରଖ, କ୍ୱେଶ୍ଚିନରେ ଯାହା ଦେଇଛି ଆମେ ତା ଅନୁସାରେ ନେଲେ। ତ ପଚାରିଲା ଯୋଉ ମୋଟ କାଉ ସଂଖ୍ୟା ଆସିଥିଲା, ଆମେ ଜାଣି ଦେଇଛନ୍ତି 100। ତ ପିଲାମାନେ, 4 ଏକ୍ସ, 4 ଏକ୍ସ, 2 ଏକ୍ସ ଆଉ ଏକ୍ସ ମିଶେଇ ଦେଲେ 100 ଆମକୁ ମିଳିଯିବ। ବୁଝିଲ? କ୍ୱେଶ୍ଚିନ୍ଟା ଭଲ ଟିକେ ଦେଖିବ, ଯୋଉଟାକି ବହୁତ ସହଜ କ୍ୱେଶ୍ଚିନ୍ ଥିଲା। ଯେତିକି ସଂଖ୍ୟାର କାଉ କଣ କରିଥିଲେ, ଉତ୍ତର ଦିଗରୁ ଆସିଥିଲେ, ଦକ୍ଷିଣ ଦିଗରୁ ଆସିଥିବା କାଉ ସଂଖ୍ୟାର ତାର ଦି ଗୁଣ ହେଇଯିବ, ଯୋଉଟାକି ଉତ୍ତରର ଅଧା ହେଇଯିବ ଦକ୍ଷିଣଟା। ଦେଇଛି କ୍ୱେଶ୍ଚିନ୍ ହେଲେ ତମେ ଜାଣିପାରିବ ଦେଖିଲେ। ସମାଧାନ କରିନିଅ ପିଲାମାନେ, କେତେ ହେଇଗଲା ଏଇଟା? 11 ଏକ୍ସ। ବର୍ତ୍ତମାନ 11 ଏକ୍ସ ସମାନ ପିଲାମାନେ କେତେ ହେଇଯିବ? ନିଶ୍ଚିତ ରୂପରେ 11 ଏକ୍ସ ସମାନ, ହେଲା କି, 100 ମାଇନସ୍ 1, ହେଲା କି, ଏଠି ଏ ଗୋଟେ ଛାଡ଼ି ଦେଇଛ। ବୁଝିପାରିଲ ନା? ବର୍ତ୍ତମାନ ଏକ୍ସ କୁ ସମାନ 99 ବାଇ 11 ହେଇଯିବ, ତ 9 ଆସିବ ହରି। ବୁଝିପାରିଲ? ଯଦି ଏକ୍ସ କୁ ସମାନ 9 ହେଲା, କ୍ୱେଶ୍ଚିନରେ ପଚାରିଛି ପୂର୍ବ ଦିଗରୁ, ମନେ ରଖ, ଦେଖିବ କ୍ୱେଶ୍ଚିନଟା ପୂର୍ବ ଦିଗରୁ ପଚାରିଥିଲା, 4 ଇଣ୍ଟୁ 9, ତାର ଅର୍ଥ ହେଲା ଯେ 36ଟି କାଉ ଆସିଥିଲେ ପୂର୍ବ ଦିଗରୁ। ସହଜରେ ଜାଣିପାରିଲ? ଅପସନ ଦେଖିନିଅ ସମସ୍ତେ, ଅପସନ ଏ ଥିଲା ସଠିକ ଉତ୍ତର। ବର୍ତ୍ତମାନ ଆସିବା ପିଲାମାନେ 50 ନମ୍ବର ପ୍ରଶ୍ନ। ଦେଖିପାରୁଛ, କ୍ୱେଶ୍ଚିନ୍ ନମ୍ବର 50। ବର୍ତ୍ତମାନ PDF ପାଇଁ ଚାହୁଁଥିଲେ ଟେଲିଗ୍ରାମ ଅଛି ଆମର, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଦେଖିନବ। ନିଶ୍ଚିତ ରୂପରେ ଯେଉଁମାନେ ଜାଣିନାହାନ୍ତି, ଅତି ସହଜରେ ଚ୍ୟାନେଲରେ ମିଳିଯିବ। ଯେଉଁମାନେ ପ୍ଲେ ଲିଷ୍ଟ ଦେଖିନ, ଯାଇକି ଦେଖିନବ। ସେଠି ସମ୍ପୂର୍ଣ୍ଣ ଯେତିକ ସବୁ ଭିଡ଼ିଓ ଦିଆଯାଇଛି, ସେଠି ସମସ୍ତଙ୍କ ପାଇଁ ପ୍ଲେ ଲିଷ୍ଟ ଦିଆଯାଇଛି। ସାନରୁ ବଡ଼ କ୍ରମରେ ନଅଟି ସଂଖ୍ୟା ଲେଖାଯାଇଛି। ମଧ୍ୟମ ସଂଖ୍ୟାଟି ନଅଟି ଯାକ ସଂଖ୍ୟାର ହାରାହାରି ଅଟେ। ମନେ ରଖ କ୍ୱେଶ୍ଚିନ୍, ନଅଟି ଯାକ ସଂଖ୍ୟାର ମଧ୍ୟମ ସଂଖ୍ୟାଟି ହେଉଛି ହାରାହାରି ସଂଖ୍ୟା। ତ ପାଞ୍ଚଟି ବଡ଼ ସଂଖ୍ୟାର ହାରାହାରି 68, ପାଞ୍ଚଟି କ୍ଷୁଦ୍ର ସଂଖ୍ୟାର ହାରାହାରି 44 ହେଲେ ସମସ୍ତ ନଅଟି ସଂଖ୍ୟାର ସମଷ୍ଟି କେତେ ପଚାରି ଦେଇଛି। ଏଇଟା ଅତି ସହଜରେ କହି ବର୍ତ୍ତମାନ ଦେଖିବା ସମସ୍ତ ପିଲା, ବୁଝିପାରିଲ? ତ ପାଞ୍ଚଟି ବଡ଼ ସଂଖ୍ୟା ଯୋଉ ଦେଇଛି, ତ ପିଲାମାନେ, ପାଞ୍ଚଟି ବଡ଼ ସଂଖ୍ୟାର ହାରାହାରି ଆମକୁ ଜାଣିଛନ୍ତି, ହାରାହାରି ଦେଇଦେଇଛି, ହେଲା କି? 68, ଜାଣିଲ ସମସ୍ତେ। ବର୍ତ୍ତମାନ ସେ ପାଞ୍ଚଟି ବଡ଼ ସଂଖ୍ୟାର ଯଦି ସମଷ୍ଟି କରିବା, ମନେ ରଖ, ପାଞ୍ଚଟି ବଡ଼ ସଂଖ୍ୟାର ମୁଁ ସମଷ୍ଟି କରିଦେବି। ସମଷ୍ଟିର ଅର୍ଥ ହେଲା ଯେ 68କୁ ପାଞ୍ଚ ଥର ମିଶେଇ ଦେବି। ବର୍ତ୍ତମାନ କେତେ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ କେତେ ହେଇଯିବ? 300 କେତେ ହେଇଯିବ? ମିଶେଇ ଦେବ, ଯୋଉଟାକି 340 ହେଇଯିବ। ସରି, ଏଇଟା ଗୁଣନ ହବ, ବୁଝିପାରିଲ କି? ଏଇଟା ହବ ଇଣ୍ଟୁ, କାହିଁକି ନା 68 68 ପାଞ୍ଚ ଥର ଆମେ ମିଶେଇଲେ ଯାହା, ଇଣ୍ଟୁ ପାଞ୍ଚରେ ଗୁଣି ଦେଲେ ତାହା। କ୍ଲିୟର ହେଲା ସମସ୍ତଙ୍କୁ? ତ ପାଞ୍ଚଟି ବଡ଼ ସଂଖ୍ୟାର ସମଷ୍ଟି ହେଉଛି 340। ପୁଣି ଦେଇଦେଇଛି ପାଞ୍ଚଟି କ୍ଷୁଦ୍ରତମ ସଂଖ୍ୟା, ପାଞ୍ଚଟି ଛୋଟ ବା କ୍ଷୁଦ୍ରତମ ସଂଖ୍ୟା ଦେଇଦେଇଛି, ତାର ହାରାହାରି ଦେଇଦେଇଥିଲା ପିଲାମାନେ, କେତେ ଦେଇଥିଲା? 44, ବୁଝିପାରିଲ? ଯୋଉଟାକି ଏଇଟା ହାରାହାରି ଆମେ ଲେଖିଦଉଛି ହାରାହାରି, ବୁଝିପାରିଲ ନା? ପୁଣି ସମଷ୍ଟି କରିବ ତାର। ପୁଣି ସମଷ୍ଟି କଲେ କେତେ ହେଇଯିବ? 44 ଇଣ୍ଟୁ 5 ହେଇଯିବ ପିଲାମାନେ, 220 ହେଇଯିବ। ବର୍ତ୍ତମାନ ଜାଣିଦେଲ ନା ଅତି ସହଜରେ? ହେଲେ କ୍ୱେଶ୍ଚିନ୍ ପଚାରିଛି କ'ଣ? କ୍ୱେଶ୍ଚିନ୍ ପଚାରିଛି କ'ଣ? ଭଲ ଭାବରେ ସମସ୍ତେ ଦେଖିବ। କ୍ୱେଶ୍ଚିନ୍ ପୁଣି ଥରେ ମୁଁ ଦେଖେଇ ଦଉଛି। ସେ ଦେଇଛି ଟୋଟାଲି ନଅଟି ଯାକ ସଂଖ୍ୟାକୁ ସମଷ୍ଟି କଲେ କେତେ, ବୁଝିପାରିଲ? ବର୍ତ୍ତମାନ ନଅଟି ଯାକ ସଂଖ୍ୟା କାଢ଼ିବା ପୂର୍ବରୁ ସେ ଯୋଉ ପାଞ୍ଚଟି ଛୋଟ ଆଉ ପାଞ୍ଚଟି ବଡ଼ ସଂଖ୍ୟାର ଆମେ ସମଷ୍ଟି ଜାଣିଦେଲେ ହେଇଯିବ। ତ 10ଟି ସଂଖ୍ୟାର ସମଷ୍ଟି ଯଦି ଟୋଟାଲି ଆମେ କରିବା, ମୁଁ ଲେଖିଦଉଛି, ଟୋଟାଲି ଯଦି 10ଟି ସଂଖ୍ୟାର ସମଷ୍ଟି କେତେ ହବ? ନିଶ୍ଚିତ ରୂପରେ 340 ଗୋଟେ, ଆଉ ଗୋଟେ ହବ 220 ଗୋଟେ। ତ କେତେ ହେଇଯିବ ପିଲାମାନେ? 560 ଟୋଟାଲି ହେଇଯିବ ଆମର। ଆମେ ଏଠି ଜାଣିପାରିଲେ, 10ଟି ଯଦି ହାରାହାରି କରିବା ସଂଖ୍ୟାର ସମଷ୍ଟି, ଟୋଟାଲି ସମଷ୍ଟି ହେଲା 560। ଯଦି 10ଟି ସଂଖ୍ୟାର ହାରାହାରି ମୁଁ ଲେଖିବି ଏଠି, ମନେ ରଖ, ହାରାହାରି ହେଇଯିବ କେତେ? 560 ବାଇ 10 ହେଇଯିବ, 56 ଆସିବ ଭାରି ହାରାହାରି 10ଟି ଯାକ ସଂଖ୍ୟାର। ତ ପିଲାମାନେ, ନଅଟି ଯୋଉ ସଂଖ୍ୟା ଅଛି, ମନେ ରଖ, ନଅଟି ସଂଖ୍ୟାର ସମଷ୍ଟି କ୍ୱେଶ୍ଚିନରେ ପଚାରିଥିଲା। ତ ନଅଟି ଯାକ ସଂଖ୍ୟାର ସମଷ୍ଟି କେତେ ହେଇଯିବ ନା 560ରୁ ମୁଁ 56 ଫେଡ଼ିଦେବି, ବର୍ତ୍ତମାନ ହେଇଯିବ 504 ହେଇଯିବ। କାହିଁକି? 10ଟି ସଂଖ୍ୟାର ହାରାହାରି ଯଦି କ'ଣ ହେଲା, 56 ହେଲା, ନଅଟି ସଂଖ୍ୟାର ସମଷ୍ଟି 56 ଫେଡ଼ିଦେଲେ 504 ରହିଯିବ। ତ ମନେ ରଖ, ସମଷ୍ଟି ଆସିଲା ଉତ୍ତର 504। ବହୁତ ସହଜରେ ବୁଝେଇଦେଲି, ସମସ୍ତଙ୍କୁ ଦେଖେଇ ନେଉଛି। ଉତ୍ତର ହେଇଯିବ ଡି ଅପସନ, 504। ବର୍ତ୍ତମାନ 51କୁ ପଳେଇ ଆସିବା, କ୍ୱେଶ୍ଚିନ୍ ନମ୍ବର 51। ତ ଜାଣିପାରୁଛ ସହଜରେ ସମସ୍ତେ। 2ର ଘାତ 30କୁ 7 ଦ୍ୱାରା ଯେତେବେଳେ ଆମେ ଭାଗ କରିବା, ଭାଗ ଶେଷ କେତେ ରହିବ ବୋଲି କ୍ୱେଶ୍ଚିନରେ ପଚାରିଦେଲା। ତ ଏଇଟା ମୁଁ କହିଦଉଛି, 2ର ଘାତ 30। ଆଚ୍ଛା, 2ର ଘାତ ଯୁଗ୍ମ ସଂଖ୍ୟା ଅଛି ପିଲାମାନେ ଏଠି। ତ ବର୍ତ୍ତମାନ ଯେତେବେଳେ ଆମେ କହିବା ଯେ କ'ଣ 7 ଦ୍ୱାରା ବିଭକ୍ତ କରିବା, ମନେ ରଖ, ବର୍ତ୍ତମାନ ମୁଁ ଏଠି ଲେଖିପାରିବି 2ର ଘାତ 30କୁ ମୁଁ ଲେଖିବି 3, ତାର ଘାତ 10 ଲେଖିପାରିବି, ହେଲା କି? ଯେତେବେଳେ ଆମେ ହରଣ କରିବା କେତେ? 7 ସହିତ। ତ ମୁଁ ଅତି ସହଜରେ ବୁଝେଇ ଦଉଛି। 2ର ଘାତ 3ର ଅର୍ଥ ହେଲା ଯେ ପିଲାମାନେ 8। ତ 8କୁ ଯେତେବେଳେ 7 ଦ୍ୱାରା ଭାଗ କଲେ, ମନେ ରଖ, 8କୁ ଯେତେବେଳେ 7 ଦ୍ୱାରା ଭାଗ କଲେ ଭାଗ ଶେଷ ଆମର କେତେ ରହିବ? ନିଶ୍ଚିତ ରୂପରେ 1 ରହିବ। ମନେ ରଖ, ଅତି ସହଜରେ ମୁଁ କହିଦେଲି, ଭାଗ ଶେଷ କେତେ ରହିବ? 1 ରହିବ। ତ 2ର ଘାତ 3 ମୁଁ ନେଇଗଲି କ'ଣ ଟୋଟାଲି ଏଠି 8 ନେଇଗଲି, ତାକୁ 7ରେ ଭାଗ କଲେ ଭାଗ ଶେଷ 1 ଯେପରି ରହିବ। ଟୋଟାଲି 2ର ଘାତ 30 ସଂଖ୍ୟାଟିକୁ ଭାଗ ଯଦି କରିବା 7ରେ, ଭାଗ ଶେଷ ଉତ୍ତର ଆଇବ 1। ଅତି ସହଜରେ ମୁଁ କହିଦେଲି, ଜାଣିପାରୁଛ ସମସ୍ତେ? ବହୁତ ବଢିଆ। ନେକ୍ସଟ 52 ନମ୍ବର ପଳେଇ ଆସିବା। 52 ନମ୍ବର ପଳେଇ ଆସିଲା କ୍ୱେଶ୍ଚିନ୍। ଏକ ବହିର ଦୁଇଟି କ୍ରମିକ ପୃଷ୍ଠା ସଂଖ୍ୟାର ଗୁଣଫଳ ପିଲାମାନେ 5256 ହେଇଗଲେ ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେଇଯିବ ବୋଲି କ୍ୱେଶ୍ଚିନରେ ପଚାରିଦେଲା। ପୁଣି ଥରେ କ୍ୱେଶ୍ଚିନ୍ କହିଦଉଛି, ଦୁଇଟି କ୍ରମିକ ପୃଷ୍ଠା ଦେଇଦେଇଛି, ବୁଝିପାରିଲ?
ତାକୁ ଆମେ ଗୁଣିଲେ 5256 ଆସିବ ହରି। ବର୍ତ୍ତମାନ ଏଇଟା ଦେଖିବା ଭଲ ଭାବରେ କିପରି ହେଲା, ବୁଝିପାରିଲ? ବର୍ତ୍ତମାନ ଆମେ ଜାଣିନାହାନ୍ତି, ମନେକର ନେଇଯିବା ପିଲାମାନେ। ମନେକର ନେଇଗଲି ପ୍ରଥମ ପୃଷ୍ଠାଟି ଇକ୍ୱାଲ ଟୁ ଏକ୍ସ। ମନେକର ପ୍ରଥମ ପୃଷ୍ଠାଟି ଇକ୍ୱାଲ ଟୁ ଏକ୍ସ। ତାପରେ ଦ୍ୱିତୀୟ ପୃଷ୍ଠାଟି କେତେ ହେଇଯିବ? ଦ୍ୱିତୀୟ ପୃଷ୍ଠା ହେଇଯିବ ପିଲାମାନେ ଏକ୍ସ ପ୍ଲସ୍ 1 କ୍ରମିକ। ବୁଝିପାରିଲ? ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା, ଏକ୍ସ ସହିତ ଏକ୍ସ ପ୍ଲସ୍ 1କୁ ଗୁଣିଲେ ଉତ୍ତର ଆସୁଛି 5256। ସମାଧାନ ଏଇଟା କରିବା, x square plus x equal to 5256। ବର୍ତ୍ତମାନ ପୁଣି ସମାଧାନ କରିବ, x square plus x minus 5256 equal to 0। ଦୁଇ ଘାତ ସମୀକରଣ ଆସିଲା ହାରି। ବର୍ତ୍ତମାନ ଏଇଟା ଆମର ସମାଧାନ କରିବା। ଏଇଟା ଭଲ ଭାବରେ ସମସ୍ତେ ଟିକେ ବୁଝିବ। ତ କେତେରେ ଆମେ ସମାଧାନ କରିବା ନା, ଏଟାକୁ ଆମେ ଉତ୍ପାଦକ ବିଶ୍ଳେଷଣ କରି ଭାଙ୍ଗିବାକୁ ପଡ଼ିବ। ବର୍ତ୍ତମାନ ଏକ୍ସ ସ୍କୋୟାର ପ୍ଲସ୍ 73 x minus 72 x minus 5256 equal to 0। ଯେଉଁମାନଙ୍କୁ ଉତ୍ପାଦକ ବିଶ୍ଳେଷଣ ଆସୁନି, ଟିକେ ଭଲ ଭାବରେ ବୁଝିନବ, ପୁଣି କହିଦେଉଛି। ତ 5256କୁ 72 ଇଣ୍ଟୁ 73ର ଗୁଣଫଳରେ ମୁଁ ଭାଙ୍ଗିଦେଲି। ଏ ଦୁଇଟି ଯାକ ଗୁଣିଲେ 5256 ଆସିବ। ଯଦି ଏ ଦୁଇଟାକୁ ଆମେ କ'ଣ କରିବା, ଯୋଗ କରିବା, ତ ଏକ୍ସ ହିଁ ଆସିବ। ଏଇଟା ହେଉଛି ଉତ୍ପାଦକ ବିଶ୍ଳେଷଣ। ବୁଝିପାରିଲ ସମସ୍ତେ? ନେକ୍ସଟ ସମାଧାନ କରିବା। ଏକ୍ସ କମନ କାଢ଼ିଦେଲି, ଏକ୍ସ ପ୍ଲସ୍ 73 ରହିଲା। ଏଟାର ମୁଁ ମାଇନସ୍ 72 କମନ କାଢ଼ିଦେଲି, ଏକ୍ସ ପ୍ଲସ୍ 73 ପୁଣି ରହିବ, ଇକ୍ୱାଲ ଟୁ 0। ବୁଝିପାରିଲ? ତ ଏକ୍ସ ମାଇନସ୍ 72 ଗୋଟେ ଆସିଲା ହାରି, ଆଉ ଗୋଟେ ଆସିଲା ହାରି ଏକ୍ସ ପ୍ଲସ୍ 73 ଗୋଟେ ଆସିଲା ହାରି। ମନେ ରଖ, ସବୁଦିନେ ସମାଧାନ କଲେ ଏଇଟା ଆସିବ ହାରି ଏକ୍ସ ର ମୂଲ୍ୟ 72 ଆସିବ ହାରି, ଏଇଟା ଆସିବ ହାରି ଏକ୍ସ ର ମୂଲ୍ୟ 73। ତ ସବୁଦିନେ ଯୁକ୍ତ ସଂଖ୍ୟା ଆସିବ, ଯୋଉଟାକି ଏଇଟା ମାଇନସ୍ ଆସିବ ହାରି, ଏଇଟା ହବ ନାହିଁ, ଉତ୍ତର ଆସିବ ହାରି 72। ତ ଏକ୍ସ ର ମୂଲ୍ୟ ଯଦି 72 ଆସିଲା ହାରି, ଆଉ ଗୋଟେ ଆସିବ ହାରି 73। ଜାଣିପାରିଲ ନା? ଅତି ସହଜରେ ଜାଣିପାରିଲ ନା? ଯୋଗଫଳ ପଚାରିଛି ପିଲାମାନେ। 72କୁ 73ରେ ମିଶେଇ ଦେଲେ ଉତ୍ତର କେତେ ହେଇଯିବ ପିଲାମାନେ? ନିଶ୍ଚିତ ରୂପରେ 145 ଉତ୍ତର। ଚେକ୍ କର ଅପସନ୍ ସମସ୍ତେ। ଅପସନ୍ ଡି ହେଇଯିବ ସଠିକ ଉତ୍ତର। ବୁଝିପାରିଲ? ତ ପୃଷ୍ଠା ଦୁଇଟାକୁ ମିଶେଇଲେ 145 ହେଇଯିବ ଉତ୍ତର। ନେକ୍ସଟ 53 ନମ୍ବର। ହଁ, ସମସ୍ତଙ୍କର କମେଣ୍ଟ ଥିଲା ଯେ ସାର୍, ଗୋଟିଏ ଭିଡ଼ିଓରେ ହେଲା କି କାହିଁକି ଆମକୁ ସମସ୍ତ ଭିଡ଼ିଓ ଯୋଗାଇ ଦେଉନାହାନ୍ତି? ବହୁତ ଲଙ୍ଗ ହେଇଯିବ ଭିଡ଼ିଓ ଗୁଡ଼ିକ, ଯେଉଁଟାକି ଅପଲୋଡ଼ କରିବାରେ ଟିକେ ଅସୁବିଧା ହେଉଛି। ବହୁତ ସମୟ ହେଇଗଲେ ଅପଲୋଡ଼ କରିବାରେ ଟିକେ ଅସୁବିଧା ହେଉଛି। ସେଥିପାଇଁ ସର୍ଟରେ ଟିକେ ଯୋଗାଇ ଦେଉଛି, ଯେଉଁଟାକି ତୁମେମାନେ ମଧ୍ୟ ବୋରିଂ ନ ହୋଇ ଲଙ୍ଗ ପୁରା ଭିଡ଼ିଓ ନ ଦେଖି ଟିକେ ଟିକେ ଦେଖିଲେ ତୁମେମାନେ ଅତି ସହଜରେ ବୁଝିପାରିବ। ନେକ୍ସଟ 53 ନମ୍ବର ପ୍ରଶ୍ନ ଆସିଛି ହେରି, ଗୋଟେ ଇଟାର ପିଲାମାନେ ତିନୋଟି କ'ଣ ଅଛି ପାର୍ଶ୍ୱର କ୍ଷେତ୍ରଫଳ ଯଥାକ୍ରମେ 300 ବର୍ଗ ସେମି, 96 ବର୍ଗ ସେମି ଆଉ 200 ବର୍ଗ ସେମି ଦେଇଦେଇଛି। ଆଚ୍ଛା, ତେବେ ଇଟାର ଘନଫଳ କେତେ ସେମି ହେଇଯିବ ପିଲାମାନେ? କେତେ ଘନ ସେମି ହେଇଯିବ କାଢ଼ିଆ। ତ ଦେଖ, ଯଦି ତିନିଟା ପାର୍ଶ୍ୱ ଦୈର୍ଘ୍ୟ ଆସିବ, ପ୍ରସ୍ଥ ଆସିବ, ଉଚ୍ଚତା ଆସିବ, ତିନିଟା ଆସିବ। ବର୍ତ୍ତମାନ ମୁଁ ବୁଝେଇ ଦଉଛି ସମସ୍ତଙ୍କୁ ଅତି ସହଜରେ। ଦେଖ, ଏଠି ଯେତିକ ସବୁ ଡିସ୍କସନ କରାଯାଇଛି ଭିଡ଼ିଓରେ, ଯେଉଁମାନେ ଦେଖିନାହାନ୍ତି ଯଥାଶୀଘ୍ର ଦେଖିନିଅ। କାହିଁକି ନା ପିଲାମାନେ, ପ୍ରଶ୍ନ ଗୁଡ଼ିକ ତମର ସେମ୍ ସେମ୍ ଫର୍ମାଟରେ ଆସିବ, କିଛି ହେଲେ ଚେଞ୍ଜ ହେବନି। ତ ଭଲ ଭାବରେ ସମସ୍ତେ ପ୍ରସ୍ତୁତ ହେଇଯିବ ଅତି ସହଜରେ। ମୁଁ ମେନସନ କରି ବୁଝେଇ ଦଉଛି ଅତି ସହଜରେ। ବର୍ତ୍ତମାନ ଇଟାର ପିଲାମାନେ ମନେକର ନେଇଗଲି, ଦୈର୍ଘ୍ୟ ନେଇଗଲି ପିଲାମାନେ, ତାପରେ ପ୍ରସ୍ଥ ମଧ୍ୟ ନେଇଗଲି, ତାପରେ ଉଚ୍ଚତା ହେଲେ ନେଇଗଲି ତିନିଟା, ଗୋଟେ ଏ, ଗୋଟେ ବି, ଗୋଟେ ସି ନେଇଗଲି। ସହଜରେ ବୁଝିପାରିଲ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନେଇଗଲି। ବର୍ତ୍ତମାନ ଆମକୁ ଦେଇଦେଇଛି ପିଲାମାନେ, କ'ଣ ଦେଇଦେଇଛି ନା ତିନିଟି ଯାକ ପାର୍ଶ୍ୱର କ୍ଷେତ୍ରଫଳ। ବର୍ତ୍ତମାନ ଏ ଇଣ୍ଟୁ ବି ଦେଇଦେଇଛି, କେତେ ଦେଇଦେଇଛି? 300। ବି ଆଉ ସି ଦେଇଦେଇଛି, କେତେ ଦେଇଦେଇଛି? ନିଶ୍ଚିତ ରୂପରେ 96। ତାପରେ ସି ଆଉ ଏ ଦେଇଦେଇଛି 200। ବୁଝିପାରିଲ ନା? ତିନିଟି ଯାକ ପାର୍ଶ୍ୱର କ୍ଷେତ୍ରଫଳ ଦେଇଦେଇଛି। ତ ଏ ଇଣ୍ଟୁ ବି ମାନେ ଜାଣିପାରୁଛ, ଏଇଟା ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ତାପରେ ଏଇଟା ହେଉଛି ପ୍ରସ୍ଥ ଇଣ୍ଟୁ ଉଚ୍ଚତା, ତାପରେ ଏଇଟା ହେଉଛି ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତ ପିଲାମାନେ ଜାଣିନ ଯଦି ସମସ୍ତେ ଟିକେ ବୁଝିନବ ଭଲ ଭାବରେ, ଏଲ୍ କ'ଣ, ବି କ'ଣ, ଏଚ୍ କ'ଣ। ତ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଏଲ୍ ମାନେ ଦୈର୍ଘ୍ୟ, ବି ମାନେ ହେଉଛି ପ୍ରସ୍ଥ ହେଇଯିବ, ଉଚ୍ଚତା ହେଉଛି ହେଚ୍ ମାନେ ହାଇଟ୍। ଚାଲ ନେକ୍ସଟ ଯିବା। ବର୍ତ୍ତମାନ ସେ କହିଦେଇଛି, ପ୍ରଶ୍ନ ଅନୁସାରେ ଯଦି କହିବା, ପ୍ରଶ୍ନ ଅନୁସାରେ ପୁଣି କ୍ୱେଶ୍ଚିନ୍ରେ ଦେଇଥିଲା, ତିନିଟି ଯାକ ପାର୍ଶ୍ୱର ଯଦି ଆମେ କ୍ଷେତ୍ରଫଳ କହିବା, AB into BC into CA 300 into 96 into 200। ବୁଝିପାରିଲ ନା? ତ ପ୍ରଶ୍ନ ଅନୁସାରେ ଆମକୁ ଦେଇଦେଇଥିଲା, ତିନି ଯାକ ପାର୍ଶ୍ୱର ଯଦି କ୍ଷେତ୍ରଫଳ ଆମେ କହିବା କେତେ ହେଇଯିବ? ସମାଧାନ କଲେ A square B square C square equal to ତିନି ଯାକ ଗୁଣିଦେବ। ତିନି ଯାକ ଗୁଣିଲେ ଆସିବ 5 7 6, କେତେଟା ଶୂନ ଆସିବ ହରି ପିଲାମାନେ? କେତେଟା ଶୂନ ଆସିବ ହରି? ଚାରିଟା ଶୂନ। ଜାଣିପାରୁଛ? ବର୍ତ୍ତମାନ A into B into C ଯଦି ହେଇଯିବ, ସ୍କୋୟାରଟା ଆସିବ ହରି, ରୁଟ୍ ଓଭର ହେଇଯିବ 5 7 6ର ରୁଟ୍ ଓଭର ହେଇଯିବ, 5 7 6ର ରୁଟ୍ ଓଭର ହେଇଯିବ। ଉତ୍ତର ଆସିବ ହରି କେତେ? 2400। ବୁଝିପାରିଲ? ହଁ, ଯେଉଁମାନେ ମଧ୍ୟ ଜାଣିପାରୁନ, ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ, କାହିଁକିନା ମୁଁ ଅତି ସହଜରେ କହିଦେଉଛି। ସ୍କୋୟାରଟା ଏକାନି ଆସିଲା ହାରି ତାର ସେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ବର୍ତ୍ତମାନ ଗୋଟେ ସଂଖ୍ୟାର ରୁଟ୍ ଓଭର ଯଦି ଜାଣିନାହାନ୍ତି କାଢ଼ିବାର, ତ ନିଶ୍ଚିତ ରୂପରେ ଏଇଟା ତମର ବଡ଼ ଭାଇ ଭଉଣୀକୁ ମଧ୍ୟ ପଚାରି ବୁଝିପାରିବ, କିମ୍ବା ଯେକୌଣସି ଗୋଟେ ବର୍ଗମୂଳ କିପରି କଢ଼ାଯାଉଛି ଭିଡ଼ିଓ ଦେଖିନେବ, ଅତି ସହଜରେ ଜାଣିପାରିବ। ବହୁତ ସହଜଟା। ବର୍ତ୍ତମାନ ଏ ଯଦି କହିବା କ'ଣ ହେଇଯିବ? ABC ବାଇ BC ବେଲେ ଏ ଆସିବ ଆମର। ବେଲେ ABC totally ହେଉଛି 2400 ବାଇ BC ବେଲେ କେତେ ଦେଇଦେଇଥିଲା? 300। ଏ ର ମୂଲ୍ୟ ଆସିବ ପିଲାମାନେ କେତେ? ନିଶ୍ଚିତ ରୂପରେ ଏ ର ମୂଲ୍ୟ ଆସିଲା ହାରି କ'ଣ? 25। ଏ ର ମୂଲ୍ୟ ଆସିଲା ହାରି 25। ସେହିପରି ବି ଯଦି କାଢ଼ିବା, ଏଠି ମୁଁ କାଢ଼ି ଦଉଛି। ଯଦି ବି କାଢ଼ିବା, ABC Bai AC କରିଦେବା, ତ 2400 ବାଇ AC ବୋଲେ କେତେ? AC ବୋଲେ ହେଉଛି 200। କେତେ ହେଇଯିବ? 12 ହେଇଯିବ CM। C ଯଦି କାଢ଼ିବା, ABC ବାଇ AB ହେଇଯିବ, ତ 2400 ବାଇ AB ବୋଲେ କେତେ? AB ବୋଲେ ହେଉଛି 300। କେତେ ହେଇଯିବ? ନିଶ୍ଚିତ ରୂପରେ ଉତ୍ତର ହେଇଯିବ କେତେ? 8 CM। ହେଲା କି? ତ ଏଇଟା ସରି, ଭୁଲ ହେଇଯାଇଛି ଏଇଟା। ହେଲା କି? ବିସିର ମୂଲ୍ୟ କେତେ ଦେଇଥିଲା? ବିସିର ମୂଲ୍ୟ 96। ଜାଣିପାରୁଛ ନା? ତ ପିଲାମାନେ, ଏ ମାନେ କ'ଣ? ଏ ମାନେ ଦୈର୍ଘ୍ୟ, ବି ମାନେ କ'ଣ? ପ୍ରସ୍ଥ, ସି ମାନେ କ'ଣ? ଉଚ୍ଚତା। ପାଇଗଲ। ବର୍ତ୍ତମାନ ଗୋଟେ ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପାଇଗଲେ ଘନଫଳ ସୂତ୍ର ମନେ ରଖ ଏଇଟା। ଘନଫଳ ସୂତ୍ର ତ ବହୁତ ବଢିଆରେ ବୁଝେଇ ଦେଇଛି ମୁଁ ଏଠି। ବର୍ତ୍ତମାନ କରିବି ଏବେ, ସମସ୍ତେ ଲେଖିବ। ଗୋଟେ ଇଟାର ଆମେ ଘନଫଳ କାଢିବା। ଘନଫଳର ସୂତ୍ର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। 25 ଗୁଣନ 12 ଗୁଣନ 8, ତିନି ଯାକ ଗୁଣିଦେବା, କେତେ ଆସିବ ପିଲାମାନେ? 2400 ଘନ CM ସଠିକ ଉତ୍ତର। ସହଜରେ ଜାଣିପାରିଲ? ଅପସନ ଦେଖ, ସି ହେଇଯିବ ସଠିକ ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ। 54 ନମ୍ବର ପ୍ରଶ୍ନ ଆସିଲା ହାରି ପିଲାମାନେ, ଜଣେ ବ୍ୟକ୍ତି କଣ କରୁଛି? ତାଙ୍କ ଯାତ୍ରାର 1/4 ଅଂଶ ସାଇକେଲରେ ଗଲେ ଏବଂ 5/8 ଅଂଶ ବସରେ ଗଲେ, ବାକି 15 କିମି ସେ କାରରେ ଯାଇଛନ୍ତି ବୋଲି କହିଛି କ୍ୱେଶ୍ଚିନରେ। ତ ତେବେ ସେ ସମୁଦାୟ କେତେ କିମି ଯାତ୍ରା କଲେ? ତ ଦେଖ, ଏଇଟା ବହୁତ ବଢିଆ କ୍ୱେଶ୍ଚିନ୍। ତ ଅଂଶ ଆମର ଦେଇଦେଇଛି କୋଉଟା କେତେ ଯାଇଛି। ବର୍ତ୍ତମାନ ଏଇଟା ଆମେ ଭଲରେ ଟିକେ ବୁଝିକି କରିବା। କଣ ଦେଇଛି? କେତେ ମୋଟ ଦୂରତା ଆମେ ଜାଣିନାହାନ୍ତି। ମୁଁ ଏଠି ଲେଖିଦଉଛି ପିଲାମାନେ। ମନେକର କଣ କରୁଛି ସିଏ? ଏକ୍ସ କିମି କଣ କରୁଛି? ଯାତ୍ରା କରୁଛି ମୋଟ। ବୁଝିପାରିଲ ନା? ସାଇକେଲରେ ଯାଇଛି, ତ ଏକ୍ସ କିମିର ସେ ସାଇକେଲରେ କେତେ ଯାଇଛି? ସାଇକେଲରେ 1/4 ମାନେ ଏକ୍ସ ବାଇ 4 କିମି। ମୋଟ ହଉଛି ଏକ୍ସ ମାନେ ଏକ୍ସ ବାଇ 4 କିମି। ଜାଣିପାରୁଛ ସହଜରେ?
ସେହିପରି ବସ୍ରେ ହେଲା କି, ବସ୍ରେ ଯାଇଛି 5x Bai 8 କିମି ଏବଂ ଅବଶିଷ୍ଟ ଯୋଉ ଦୂରତା ଅଛି, ଅବଶିଷ୍ଟ ଦୂରତା କ'ଣ ହେଇଛି? ଟୋଟାଲି ଦୂରତାରୁ x Bai 4 plus 5x Bai 8 ଫେଡ଼ିଦେବା, ଅବଶିଷ୍ଟଟା ଆସିବ ହରି ଯେତିକି ବଳିଗଲା। ସମାଧାନ କରିଦେବା ପିଲାମାନେ, କେତେ ଆସିବ ହରି? ଏକ୍ସକୁ ଏକ୍ସ, ଲସାଗୁ ଆସିଲା ହରି 8, 2x plus 5x। ତାପରେ ସମାଧାନ କରିଦେଲେ ଆସିବ ହରି x minus 7x by 8, 8x minus 7x by 8। ସମାଧାନ କରିବ, ସହଜଟା, ସମସ୍ତେ ବୁଝିବ ସମାଧାନ କିପରି କରାଯାଉଛି, ଦେଖିପାରୁଛ ନା? ତାପରେ ଆସିଲା ହରି x Bai 8। ଯୋଉ ଅବଶିଷ୍ଟ ଦୂରତା ଅଛି, x Bai 8 ହେଇଗଲା ଆମର ଅବଶିଷ୍ଟ ଦୂରତା। ଆଚ୍ଛା, ଦେରଫର ପ୍ରଶ୍ନ ଅନୁସାରେ x Bai 8 ସମାନ ପିଲାମାନେ 15 ଦେଇଦେଇଛି ନା? ଅବଶିଷ୍ଟ 15 କିମି ସେ କଣ କରୁଛି, କିପରି ଯାଉଛି ଦେଇଦେଇଛି। ପୁଣି ଥରେ କ୍ୱେଶ୍ଚିନ୍ଟା ଦେଖିଦିଅ, ହେଲା କି? କାରରେ ସେ ଯାଉଛି ବୋଲି ଦେଇଦେଇଛି। ଆଚ୍ଛା, ତ ଏଟା ସମାଧାନ କରିଦିଅ। ଏକ୍ସ ର ମୂଲ୍ୟ ଆସିବ ହରି 15 ଇଣ୍ଟୁ 8, କେତେ ହେଇଯିବ? 120 କିମି। ଜାଣିପାରୁଛ ନା? 120 କିମି। ତ ଏକ୍ସ ର ମୂଲ୍ୟ ଯଦି 120 ହେଇଗଲା, ଏକ୍ସଟା ଆମେ କଣ ନେଇଛନ୍ତି? ଏକ୍ସଟା ଆମେ ନେଇଛନ୍ତି ସମୁଦାୟ କିମି ହଉଛି 120। ବୁଝିପାରିଲ ନା? କ୍ୱେଶ୍ଚିନରେ ପଚାରିଥିଲା ମୋଟ କେତେ କିମି ସେ ଯାତ୍ରା କଲେ, 120 କିମି, ଅପସନ ବି। ଯୋଉମାନେ ଜାଣିପାରୁନ, ଭଲରେ ଫର୍ମାଟ ଯାହା ଲେଖିନବ ଷ୍ଟେପ ଅନୁସାରେ, ହେଲା କି? ଭଲରେ ବୁଝି କରିବ। 55 ନମ୍ବର ପ୍ରଶ୍ନ ପଳେଇ ଆସିବା। କଣ ଦେଇଛି? ଗୋଟେ ବାକ୍ସରେ ପିଲାମାନେ ଧଳା ନୀଳ ବଲ୍ ମିଶିକିରି 160ଟା ଅଛି। ମନେ ରଖ, ଧଳା ଆଉ ନୀଳ ମିଶିକିରି, ଧଳା ଆଉ ନୀଳ ମିଶିକିରି, ଧଳା ପ୍ଲସ୍ ନୀଳ 160ଟି। ସେହିପରି ଧଳା ପ୍ଲସ୍ ହଳଦିଆ କେତେ ଅଛି? 170 ଅଛି। ଏବଂ ନୀଳ ଅଛି ଏବଂ ଆଉ କଣ ଅଛି? ହଳଦିଆ ଅଛି, ମିଶିକିରି ଅଛି 180ଟି। ତେବେ କେତୋଟି ଲେଖାଏଁ ଧଳା, ନୀଳ, ହଳଦିଆ ବଲ୍ ବାକ୍ସରେ ଅଛି ବୋଲି ଆମେ କହିପାରିବା? ଦେଖ, ଏଇଟା ହେଲେ କରିଦଉଛି। ବର୍ତ୍ତମାନ ଯଦି ମୁଁ କହିବି ପିଲାମାନେ, ସମୁଦାୟ ଯଦି ଆମେ କହିବା ମୋଟ, ଯଦି ଧଳା ପ୍ଲସ୍ ନୀଳ ପ୍ଲସ୍ ହଳଦିଆ, ଯଦି ମୁଁ ତିନିଟି ଯାକ ସଂଖ୍ୟା କହିବି, କେତେ ହେଇଯିବ? ଗୋଟେ ଅଛି 160, ଗୋଟେ ଅଛି 170, ଗୋଟେ ଅଛି 180। ବାଇ କଣ ହେଇଯିବ? ବାଇ କଣ ହେଇଯିବ? ନିଶ୍ଚିତ ରୂପରେ ବାଇ 2 ହେଇଯିବ। 3 ହବନି, ଭୁଲ ହେଇଯିବ 3 ହେଲେ। ବାଇ 2 ହେଇଯିବ ପିଲାମାନେ। କାହିଁକି 2 ହେଇଯିବ ନା, ଦୁଇଟି ଦୁଇଟି ଲେଖା ଆମେ ନେଇଛନ୍ତି, ତେଣୁ ଆମେ ବାଇ 2 ଲେଖିବାକୁ ପଡିବ, ଯୋଉଟାକି ଆମେ କଲେ। କେତେ ହେଇଯିବ? ଟୋଟାଲି ଆସିଲା ହାରି 510 ବାଇ 2, ଉତ୍ତର ହେଇଯିବ 255। ବୁଝିପାରିଲ ତ? ଧଳା ବଲ୍, ନୀଳ ବଲ୍ ଆଉ ହଳଦିଆ ବଲ୍ ଯଦି ଆମେ ସଂଖ୍ୟା କହିବା, ତିନି ଯାକ ମିଶିଲେ ହଉଛି 255। କିନ୍ତୁ ଧଳା ବଲ୍ ସଂଖ୍ୟା ଯଦି ଆମେ କାଢିବା, ମନେ ରଖ ମୁଁ କହିଦଉଛି, ଧଳା ବଲ୍ ସଂଖ୍ୟା ଆମେ ଯଦି କାଢିବା, ଧଳା ବଲ୍ ସଂଖ୍ୟା କାଢିଲେ କଣ କରିବା ନା 255ରୁ କେତେ ଫେଡ଼ିବା? ନିଶ୍ଚିତ ରୂପରେ 170 ଫେଡ଼ିଦେବା। କାହିଁକି 170 ଫେଡ଼ିବା? ପୁଣି ଥରେ ମୁଁ କହିଦଉଛି କାହିଁକି। ଯେହେତୁ ପିଲାମାନେ ଆମର କ୍ୱେଶ୍ଚିନରେ ଦେଇଥିଲା ଧଳା ହଳଦିଆ ଅଛି 170, ହେଲା କି, ଏବଂ ଧଳା ନୀଳ ଅଛି 160। ତ ଆମେ ଗୋଟେ ଥର କଣ କଲେ, ଧଳା ବଲ୍ ସଂଖ୍ୟା ଯଦି କାଢିବା ଆମେ, ନିଶ୍ଚିତ ରୂପରେ ଆମକୁ କଣ କରିବାକୁ ପଡିବ? 255ରୁ 100, ସରି, 80 ଫେଡ଼ିବାକୁ ପଡିବ। 180, 180 ଫେଡ଼ିବାକୁ ପଡିବ। ବୁଝିପାରିଲ? ଧଳା ବଲ୍ ସଂଖ୍ୟା ଆମେ 180, କାହିଁକି? ନୀଳ ହଳଦିଆ ଯଦି 180 ଅଛି, ଟୋଟାଲିରୁ 180 ଫେଡ଼ିଦେଲେ ଆମର ଧଳାଟା ଆମର ପାଇଯିବା। ତ 75 ଆସିଲା ହାରି ଧଳା ବଲ୍। ଜାଣିପାରିଲ ନା? ଯୋଉଟା ନାହିଁ ଆମେ ସେଟାରୁ ଫେଡ଼ିଦେବା। ପୁଣି ନୀଳ ବଲ୍ କାଢିଦେବା, 255ରୁ କେତେ ଫେଡ଼ିଦେବା? 170, ଉତ୍ତର ଆସିବ ହରି 85।
ପୁଣି ହଳଦିଆ ପାଇଯିବ, ହଳଦିଆ ବଲ୍। ତ ପିଲାମାନେ, ହଳଦିଆ ବଲ୍ କେତେ ଆସିବ ହରି? 255ରୁ ଫେଡ଼ିଦେବା ପିଲାମାନେ 160, ଉତ୍ତର ଆସିବ ହରି 95। ଜାଣିପାରିଲ ତ? ବକ୍ସରେ ଧଳା, ନୀଳ, ହଳଦିଆ, ଧଳା, ନୀଳ, ହଳଦିଆ, ଯଥାକ୍ରମେ 75, 85 ଆଉ 95। 75, 85 ଆଉ 95, ଅପସନ ଏ। ଜାଣିପାରିଲ? ସଜେଇକି ଲେଖିବ, ନହେଲେ ଭୁଲ ହେଇଯିବ। ଅପସନ ଏ ହେଉଛି ସଠିକ ଉତ୍ତର। ବୁଝିପାରିଲ ନା? ତାପରେ ଆସିଲା ହାରି 56 ନମ୍ବର ପ୍ରଶ୍ନ। କଣ ଦେଇଛି? କଇଁଚ ଅଛି ଆଉ ଠେକୁଆ ଅଛି। ଦୌଡ଼ ପ୍ରତିଯୋଗିତାରେ କଇଁଚ ଠେକୁଆର ବେଗର ଅନୁପାତ ଦେଇଦେଇଛି 1:7। ଠେକୁଆ ପିଲାମାନେ 7 ଘଣ୍ଟାରେ ଯାଉଛି 35 ହେଲେ କଇଁଚର ବେଗ କେତେ? ଏଇଟା ବହୁତ ସହଜ, ହେଲା କି? ତ ଦେଇଦେଇଛି କଇଁଚ ଆଉ ଠେକୁଆ 1:7ରେ ଦେଇଦେଇଛି। ପୁଣି ଠେକୁଆର ଦେଇଦେଇଛି। ତ ଠେକୁଆର ପିଲାମାନେ 7କୁ ସମାନ 35 ହେଲେ 1କୁ ସମାନ କେତେ ହେଇଯିବ? 35/7 ହେଇଯିବ। ତ 5 ଆଇଭରି କିମି। ବୁଝିପାରିଲ ନା? ଘଣ୍ଟାକୁ 5 କିମି ଯାଉଛି, ହେଲା କି? ସେଥିପାଇଁ ଏକର ଅର୍ଥ ଯଦି 5 ହେଇଗଲା, ତ 5 କିମି କିଏ ଯିବ ନା କଇଁଚର ବେଗ ସେ ପଚାରିଛି। ଆଚ୍ଛା, ବେଗ ମାନେ ହଉଛି ଦୂରତା ବାଇ ସମୟ। ନିଶ୍ଚିତ ରୂପରେ ଦୂରତା ବାଇ ସମୟ। ତମେ କହିପାରିବ କି? ତମେ କହିପାରିବ ନା ନାହିଁ? ହେଲା କି? କଇଁଚର ଘଣ୍ଟା ପ୍ରତି ବେଗ ଯଦି ଆମେ ଜାଣିନାହାନ୍ତି, ମୁଁ ନେଇଗଲି, ମନେକର କଇଁଚର ଘଣ୍ଟା ପ୍ରତି ବେଗ ହଉଛି ଏକ୍ସ କିମି ପ୍ରତି ଘଣ୍ଟା। ବୁଝିପାରିଲ ନା? ହେଲେ ମୋଟ ସିଏ ଯାଉଛି ଘଣ୍ଟାକୁ କେତେ ଆସିଲା ହାରି? 5 କିମି ଯାଉଛି ଘଣ୍ଟାକୁ ଆସିଲା ହାରି। ତ ବର୍ତ୍ତମାନ ପିଲାମାନେ ଏକ୍ସ ବାଇ 5 ହେଇଯିବ ନା ନାହିଁ? ଯଦି ମୋଟ ଘଣ୍ଟା ପ୍ରତି ବେଗ ଯଦି ଏକ୍ସ କିମି ହେଲା, ତ ଏକ୍ସ ବାଇ 5 କୁ ସମାନ ହଉଛି 1/7। ତ ସମାଧାନ କରିଦବ, ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? 5/7 ଆସିବ ହାରି, ଯୋଉଟା କି କିମି ପ୍ରତି ଘଣ୍ଟା ବେଗ ହେଇଗଲା ତାର। ସହଜ ନା ନାହିଁ? ବହୁତ ସହଜ। ଅପସନ ଦେଖିନିଅ, ପୁଣି ଥରେ ଦେଖେଇ ଦଉଛି ଅପସନ। ଅପସନ ବି, ହେଲା କି? ଅନୁପାତ ଦେଇଦେଇଛି, ତାର ବେଗ ନେଇଯିବ, ମନେକର ଏକ୍ସ ନେଇଗଲି, ହେଲା କି? ତ ଏକ୍ସ ର ପିଲାମାନେ, ଏକ୍ସ ର ବେଗ ଯଦି ଯାଉଛି କଇଁଚଟି ମନେକର, ତ ସମୁଦାୟ ଘଣ୍ଟାକୁ ଯାଉଛି 5 କିମି ଦୂରତା। ତ ଏକ୍ସ ବାଇ 5ରେ ଯିବ 1/7, ଇମ୍ପ୍ଲାଇଜ that X ରେ ଯିବ 5/7 କିମି ପର ଘଣ୍ଟା। ସହଜଟା ବହୁତ। 57କୁ ପଳେଇ ଆସିବା। କ୍ୱେଶ୍ଚିନ୍ ନମ୍ବର 57। ଯଦି ଛଅଟି ମାଙ୍କଡ଼ 6 ମିନିଟରେ ଛଅଟି କଦଳୀ ଖାଇପାରନ୍ତି, ତେବେ ଚାରୋଟି ମାଙ୍କଡ଼ ଚାରୋଟି କଦଳୀ ଖାଇବା ପାଇଁ କେତେ ମିନିଟ ସମୟ ନବ? ଆଚ୍ଛା, କ୍ୱେଶ୍ଚିନ୍ ଦେଇଦେଲା ଛଅଟି ମାଙ୍କଡ଼, ହେଲା କି, ମଙ୍କି, ବୁଝିପାରିଲ? ସମୟ ନଉଛନ୍ତି 6 ମିନିଟ, ସମୟ ନଉଛନ୍ତି 6 ମିନିଟ, ହେଲା କି? ଛଅଟି କଦଳୀ ଖାଉଛନ୍ତି। ବୁଝିପାରିଲ? ମୁଁ ଲେଖିଦଉଛି ଏଠି, ବୁଝିବା ପାଇଁ ଚେଷ୍ଟା କରିବ, ବହୁତ ସହଜଟା। ଗୋଟିଏ ମାଙ୍କଡ଼ ଗୋଟିଏ ମିନିଟରେ ଗୋଟିଏ ଯଦି କଦଳୀ ଖାଏ, ବୁଝିପାରିଲ? ଚାରୋଟି ଯଦି ହେବ, ମାଙ୍କଡ଼ ସଂଖ୍ୟା ହେଇଗଲା ଚାରୋଟି ମାଙ୍କଡ଼। ବୁଝିପାରିଲ ନା? ସେହି 6 ମିନିଟରେ ଆଗା, ସେହି 6 ମିନିଟରେ, ହେଲା କି, ମନେକର ଚାରୋଟି କଦଳୀ ଖାଇବେ। ବୁଝିପାରିଲ? ତ ସମୟ କେତେ ଲାଗିବ ପିଲାମାନେ? କ୍ୱେଶ୍ଚିନ୍ ଆଇଲା ହାରି, କେତୋଟି ସମୟ ଲାଗିବ? ତ ଅପସନ ହେଇଯିବ 6 ମିନିଟରେ, ଅତି ସହଜ। ବୁଝିପାରିଲ? ଗୋଟିଏ ମାଙ୍କଡ଼ 6 ମିନିଟରେ ଯଦି, ହେଲା କି, ଗୋଟିଏ ମାଙ୍କଡ଼ 6 ମିନିଟରେ ଯଦି, ଏଇଟା 6 ମିନିଟ ହବ, ଛଅଟି ମାଙ୍କଡ଼ 6 ମିନିଟରେ ଛଅଟା କଦଳୀ ଖାଇଲେ, ଗୋଟିଏ ମାଙ୍କଡ଼ 6 ମିନିଟରେ ଯଦି ଗୋଟେ କଦଳୀ ଖାଇବ, ଚାରିଟା ମାଙ୍କଡ଼ 6 ମିନିଟରେ ଚାରିଟା କଦଳୀ ଖାଇବେ, ତ ଉତ୍ତର ହେଇଯିବ 6 ମିନିଟ, ଅପସନ ସି। ତାପରେ ଆସିବା ହାରି 58। ଗୋଟିଏ ଜିନିଷର ସୂଚିତ ମୂଲ୍ୟ ଦେଇଦେଇଛି 1296, ରିହାତି ଦେଇଦେଇଛି 12.1/2% ହେଲେ ବିକ୍ରୟ ମୂଲ୍ୟ ପଚାରି ଦେଇଛି ଆମକୁ। ଏଟା ବିକ୍ରୟ ମୂଲ୍ୟ ଆମର ଲାଭ କ୍ଷତିର କ୍ୱେଶ୍ଚିନ୍ ଆଇଲା ହାରି, ହେଲା କି? ବର୍ତ୍ତମାନ ଏଟା କରିବା କିପରି ହେଲା ଦେଖ।
କିପରି ହେବ ଏଇଟା ବର୍ତ୍ତମାନ ସମସ୍ତେ ବୁଝ, ଏଇଟା ବୁଝିବା ପାଇଁ ଚେଷ୍ଟା କରିବ। ସୂଚିତ ମୂଲ୍ୟ ଲେଖିନିଅ ସମସ୍ତେ। ସୂଚିତ ମୂଲ୍ୟ ଦେଇଦେଇଛି 1296, ହେଲା କି? ରିହାତି ହେଲେ ଦେଇଦେଇଛି, ଲେଖିନିଅ। ରିହାତି କେତେ ଦେଇଦେଇଛି? ରିହାତି ଦେଇଦେଇଛି ପିଲାମାନେ 12.1/2%। ତାର ଅର୍ଥ ହେଲା ଯେ 25/2% ଦେଇଦେଇଛି, ଜାଣିପାରୁଛ? ହେଲେ 100 ଟଙ୍କାରେ ମନେକର ମୁଁ କହିଲି 100 ଟଙ୍କାରେ 12.1/2 ଟଙ୍କା କ'ଣ ଅଛି? ରିହାତି ଅଛି। ତାର ଅର୍ଥ ହେଲା ଯେ 87.1/2 ସିଏ ବିକିବ ଟଙ୍କା, ଏତିକି ଟଙ୍କାରେ ସିଏ ବିକିବ, ବୁଝିପାରିଲ? ତାର ଅର୍ଥ ହେଲା ଯେ 175/2 ଟଙ୍କାରେ ସିଏ ବିକିଲା ଜିନିଷଟାକୁ। 100 ସୂଚିତ ଥିଲା ବେଳେ ଏଇଟା ଥିଲା ସୂଚିତ, ବୁଝିପାରିଲ? ବିକ୍ରି କଲା କେତେରେ ବିକ୍ରି କଲା? ଏଇଟା ହଉଛି ବିକ୍ରୟ ମୂଲ୍ୟ, ଏଇଟା ହଉଛି ବିକ୍ରୟ ମୂଲ୍ୟ, ଜାଣିପାରୁଛ? ଆଚ୍ଛା, ଏକ ସୂଚିତରେ ବିକ୍ରି କରିବ କେତେରେ? 175/2 ଇଣ୍ଟୁ 100। ସେହିପରି 1296 ଯେତେବେଳେ ସୂଚିତ ଥିବ, ହେଲା କି, ସୂଚିତରେ ବିକିବ କେତେରେ? 175/200 ଇଣ୍ଟୁ 1296। ସମାଧାନ କରିଦିଅ। ତ ଏଟାକୁ ସମାଧାନ କଲେ କେତେ ଆସିବ ହରି ପିଲାମାନେ? 1134 ଟଙ୍କା। ସହଜରେ କେମିତି କରିବ କହିଦଉଛି। 5 ଏକରେ କାଟିଦବ, 5 ଚଉକୁ 40 ହେଇଗଲା, 5 ତିରି 15 ହେଇଗଲା, 5 ପଞ୍ଚା ହେଇଗଲା, 5 ସତା ହେଇଗଲା, 5 ଅଷ୍ଟା ହେଇଗଲା, 8 ଏକରେ କାଟିଦବ, 8 1 8, 8 1 8, 4 ହେଇଗଲା, ହେଲା କି? ତ 8 ସତା, ସରି, 8 ସେ 1 48, 8 ଦୁଗୁଣେ 16। ତ 7 ଗୁଣନ 162 ଯେତେବେଳେ ଗୁଣିବ 1134 ଟଙ୍କା ଉତ୍ତର ଆସିବ ହରି। ଜାଣିପାରିଲ? ବୁଝିପାରିଲ? ହେଲା କି? ଦେଖ ଅପସନ କୋଉଟା ଦେଇଛି, ଅପସନ ଦେଇଛି, ହେଲା କି? ବିକ୍ରୟ ମୂଲ୍ୟ ହେଇଯିବ 1134। ଏ ନମ୍ବର ଅପସନ ସଠିକ ହେଇଗଲା। କେତେ ଟଙ୍କାରେ ସେ ବିକିବ? ନିଶ୍ଚିତ ରୂପରେ ବିକିବ ସେ 1134। ବୁଝିପାରିଲ? ଏଇଟା ଲାଭ କ୍ଷେତ୍ର କ୍ୱେଶ୍ଚିନ୍। ତାପରେ ଆସିବା ହାରି 59 ପ୍ରଶ୍ନ।